ସୁପ୍ରଭାତ ସାଥୀଗଣ, ମୋର କ୍ରାନ୍ତିକାରୀ ବନ୍ଧୁଗଣ, ମୋର ଦର୍ଶକ ଓ ମୋର ସହଯୋଗୀ। ମୁଁ ସମୀର ନାୟକ, କୁଚିଣ୍ଡା ବ୍ଲକ, ସମ୍ବଲପୁର। କୁଚିଣ୍ଡା ଖବରକୁ ଆପଣମାନଙ୍କୁ ସୁସ୍ୱାଗତମ। ଆଜିର ଦୁର୍ନୀତି ଭରା ବିଷୟବସ୍ତୁ ନେଇକରି ମୁଁ ଆଜି ଆପଣଙ୍କ ପାଖରେ ଉପସ୍ଥିତ। ଆଜି ଏକ ଯେଉଁ ଦୁର୍ନୀତି ବିଷୟରେ ଆମେ ଚର୍ଚ୍ଚା କରିବା, ସେ ଦୁର୍ନୀତି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ସହିତ ସମ୍ପର୍କିତ ଅଟେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଏକ ଗ୍ରାମ ପଞ୍ଚାୟତ ଅଛି, ଯାହାର ନାମ ହେଉଛି ଓଳାଭର ଗ୍ରାମପଞ୍ଚାୟତ। ଉକ୍ତ ଗ୍ରାମ ପଞ୍ଚାୟତରେ ବିଗତ 7 ବର୍ଷରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥରାଶି ହରିଲୁଟ ହେବାର ଆମକୁ RTI ତଥ୍ୟ ପ୍ରାପ୍ତ ହୋଇଅଛି। ଆସନ୍ତୁ ଚର୍ଚ୍ଚା କରିବା ସେହି ଓଳାଭର ଗ୍ରାମ ପଞ୍ଚାୟତରେ ବିଗତ 7 ବର୍ଷରେ କେଉଁ କେଉଁ ବିବାଦୀୟ ମହାପୁରୁଷ ଅଛନ୍ତି, ଯେଉଁମାନେ କି ଲକ୍ଷ ଲକ୍ଷ ଟଙ୍କା ନିଜ ପଦବୀର ଅପବ୍ୟବହାର କରି ହରିଲୁଟ କରିଛନ୍ତି, ଯାହାକୁ ଲୋକାଲ ଫଣ୍ଡ ଅଡିଟ୍ ଯାଜପୁର, ସ୍ଥାନୀୟ ପାଣ୍ଠି ସମୀକ୍ଷକ ଯାଜପୁର ତାହାକୁ ଏରିୟର ଆକାରରେ ବା ବକେୟା ରାଶି, ସର୍ଚେଜ୍ ଆମାଉଣ୍ଟ ବୋଲି ଅଭିହିତ କରିଛନ୍ତି ତାଙ୍କର କଲମ ୱାଇଜ୍ ରିପୋର୍ଟରେ, ତାଙ୍କ ଟିପ୍ପଣୀରେ, ତାଙ୍କର ପରାମର୍ଶରେ। ମୁଁ ଡିଷ୍ଟ୍ରିକ୍ଟ ଲୋକାଲ ଫଣ୍ଡ ଅଡିଟ୍ ଅଥରିଟିକୁ ର PIOଙ୍କୁ ବିଗତ 7 ବର୍ଷର ଓଳାଭର ଗ୍ରାମ ପଞ୍ଚାୟତର ଅଡ଼ିଟ୍ ସମରି ରିପୋର୍ଟ ମାଗିଥିଲି। କ'ଣ କ'ଣ ସବୁ ଅନୁଦାନ ଆସିଥିଲା, କେତେ କେତେ ଟଙ୍କା ଅର୍ଥରାଶି ସରକାରୀ ଅନୁଦାନ ଆସିଥିଲା, ଯେଭଳି କି 14th SSP, 5th SSP, 15th SSP, state finance ହେଉ କିମ୍ବା ସେଣ୍ଟ୍ରାଲ ଫାଇନାନ୍ସ ହେଉ, ଏବଂ ତାହାର ବ୍ୟୟବରାଦ, ତାର ଖର୍ଚ୍ଚ, ତାର GST bill, ତାର ବିଲ୍ ଭାଉଚର, ମଷ୍ଟର ରୁଲ୍ ସବୁକିଛି ମାଗିଥିଲି। ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଦେଖିବା, 2016 ଆର୍ଥିକ ବର୍ଷ 2016-17ରୁ 2023-24 ପର୍ଯ୍ୟନ୍ତ ଓଳାଭର ଗ୍ରାମ ପଞ୍ଚାୟତର ଅଡ଼ିଟ୍ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ପ୍ରଥମେ ଦେଖିବା 2016-17ରେ କେଉଁ କେଉଁ ବ୍ୟକ୍ତି ବା କର୍ମଚାରୀ ଡେଲିକ୍ୱେଣ୍ଟ ଅଫିସର ଅଛନ୍ତି, ତାଙ୍କ ନାମରେ ଡିଷ୍ଟ୍ରିକ୍ଟ ଅଡ଼ିଟ୍ ଅଫିସର ବା ଲୋକାଲ ଫଣ୍ଡ ଅଡ଼ିଟର ତାହାକୁ ସର୍ଚେଜେବଲ୍ ଆମାଉଣ୍ଟ ବୋଲି ଅଭିହିତ କରିଛନ୍ତି ବା ସ୍ଥିରୀକୃତ କରିଛନ୍ତି। ସେ ହେଉଛନ୍ତି ପ୍ରଥମ 1 ନମ୍ବରରେ ବଂଶୀଧର ଦଳାଇ, ଏକ୍ସ ସରପଞ୍ଚ, ଓଳାଭର GP। ତାଙ୍କ ନାମରେ 14,984 ଟଙ୍କା ବକେୟା ରାଶି ବା ଏରିୟର ସର୍ଚେଜ୍ ଆମାଉଣ୍ଟ ଆକାରରେ ପରିବର୍ତ୍ତନ ହୋଇ ଅଭିହିତ ହୋଇଛି। ଦୁଇରେ ଅଛନ୍ତି ବାସୁଦେବ ମହାପାତ୍ର, ଓଳାଭର GP JE। ସେ ତାଙ୍କ ନାମରେ 14,985 ଟଙ୍କା ଏରିୟର ଆକାରରେ ବା ବକେୟା ରାଶି ଅଛି, ତାହାକୁ ସେ ପଇଠ କରିବେ। ଦେନ୍ 3 ନମ୍ବରରେ କ୍ଷୀରୋଦ କୁମାର ରାଉତ, ex PO, Olavar GP, ₹39,658। Sarat Chandra Das, AEE, assistant engineer, ତାଙ୍କ ନାମରେ 14,985 ଟଙ୍କା। ଟୋଟାଲ ଦେଖିବାକୁ ଗଲେ 8,46,012 ଟଙ୍କା 2016-17ରେ ଆର୍ଥିକ ବର୍ଷରେ ବକେୟା ରାଶି ଅଛି। ସେଇଭଳି 17-18କୁ ଆସିବା। 17-18 ସରଚାର୍ଜ ପାର୍ଟ ନମ୍ବର 1ରେ ସ୍ୱାତିକା ପରିଡ଼ା, ସରପଞ୍ଚ, ₹23,707 ତାଙ୍କ ନାମରେ ବକେୟା ରାଶି ଗଡ଼ୁଛି। କ୍ଷୀରୋଦ କୁମାର ପାତ୍ର, ex PO, ₹27,381। Laxmidhar Senapati, PO, panchayat executive officer. ଦେଖନ୍ତୁ, ଜଣେ ପଞ୍ଚାୟତ PO ଯିଏକି ପ୍ରମୁଖ ଭୂମିକା ଗ୍ରହଣ କରେ, ନିର୍ବାହୀ ଅଧିକାରୀ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ନାମରେ ମଧ୍ୟ ₹600 ବକେୟା ରାଶି ଅଛି। ସେଇଭଳି ଆସିବା ଆର୍ଥିକ ବର୍ଷ 2018-19, 18-19ରେ 00। ଏଇଭଳି ଭାବରେ ଆମେ ଦେଖିବାକୁ ଗଲେ ଅନେକ ଅର୍ଥରାଶି ଲୋକାଲ ଫଣ୍ଡ ଅଡ଼ିଟର ଲକ୍ଷ ଲକ୍ଷ ଟଙ୍କାର ଅର୍ଥରାଶି ହଡ଼ପ ହୋଇଛି ବା ହରିଲୁଟ ହେବାର ସେ ତାଙ୍କର ରିପୋର୍ଟରେ ବା ଅଡ଼ିଟ୍ ରିପୋର୍ଟ, ଆନୁଆଲ୍ ଅଡ଼ିଟ୍ ରିପୋର୍ଟରେ ସେ ତାହାକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ସୂଚାଇଲେ। ଏ ଅର୍ଥରାଶି କିଭଳି ଭାବରେ ରିକଭରି ହେବ ବା ଭରଣ ହେବ, ସେ ବାବଦକେ ମୁଁ ମଧ୍ୟ ବ୍ୟକ୍ତିଗତ ହିସାବରେ ବିଭିନ୍ନ ବିଭାଗର, ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ, ଯେଭଳିକି collector, CMO, chief secretary, governor, general administration, Panchayati Raj and water, drinking water department, rural development department, ଅନେକ ଡିପାର୍ଟମେଣ୍ଟରେ ମୁଁ ଅନେକ ବାର ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ମାଧ୍ୟମରେ ମୁଁ ଅନେକ ଅଭିଯୋଗ ଏ ବିଷୟରେ ସରକାରକୁ ଜଣେଇଛି। ତଥାପି ଏ ଯାବତ୍ ଏହାର ନିଷ୍କର୍ଷ ବାହାରି ପାରିଲା ନାହିଁ, ଅର୍ଥାତ୍ ଏହାର ସମାଧାନ ହେଇପାରିଲା ନାହିଁ। ଅର୍ଥାତ୍ ଏହାର single, there is not a single money recovered or collected from these delinquent officers. ଏ ବିବାଦୀୟ ମହାପୁରୁଷମାନଙ୍କ ଠାରୁ, ଯେଉଁମାନେ କି ବିଗତ 7 ବର୍ଷ ହେଲା ଗାଦି ମାଡ଼ି ବସିଛନ୍ତି, ନିଜ ପଦବୀର ଅପବ୍ୟବହାର କରୁଛନ୍ତି ଏବଂ କୋଟି କୋଟି ଟଙ୍କା ହରିଲୁଟ କରିଛନ୍ତି ସରକାରୀ ଅର୍ଥ। ଯେଉଁ ସରକାରୀ ଅର୍ଥ କି ଜନସାଧାରଣଙ୍କର ମଙ୍ଗଳ ନିମନ୍ତେ, ବିକାଶ ନିମନ୍ତେ ଆସିଥିଲା, ସେ ଟଙ୍କାକୁ ଏମାନେ ହଡ଼ପ କରିଛନ୍ତି। ଏକ ମଧୁଚନ୍ଦ୍ରିକା ସୃଷ୍ଟି କରି, ଏକ ନେଟୱାର୍କ ବନେଇକିରି, ଚକ୍ରାନ୍ତ କରି, କୁଚକ୍ରି କରି ଏମାନେ ହରିଲୁଟ କରିଛନ୍ତି। ତେଣୁକରି ମୋର ଅଭିଯୋଗକୁ ବର୍ତ୍ତମାନର ବିଜେପି ସରକାର ଶ୍ରବଣ କରୁ, ମୋର ପ୍ରାର୍ଥନାକୁ ଗ୍ରହଣ କରୁ ଏବଂ ମୋର ଅଭିଯୋଗର ପ୍ରତିଟି ପୃଷ୍ଠାକୁ, ପ୍ରତିଟି ଲାଇନ୍ ବା ପ୍ରତିଟି ବାକ୍ୟକୁ ସେ ଅନୁଧ୍ୟାନ କରୁ, ତନ୍ନ ତନ୍ନ କରି ତଦନ୍ତ କରୁ ଏବଂ ଯେତେ ଅର୍ଥରାଶି ଏମାନେ ସବୁ ହରିଲୁଟ କରିଛନ୍ତି, ତାଙ୍କ ନାମରେ ଓପିଡିଆର୍ ଆକ୍ଟ ମାଧ୍ୟମରେ କଲେକ୍ସନ୍ ହେଉ ବା ରିକଭରି ହେଉ ବୋଲି ମୋର ଆଶା ଓ ଭରସା। ତଥାପି ତେଣୁକରି ମୁଁ ମଧ୍ୟ ଯେତେବେଳେ ଅନୁଭବ କଲି ଯେ ଏ ଦୁର୍ନୀତିର ଅର୍ଥରାଶି କଲେକ୍ସନ୍ ହେବାରେ ଅସୁବିଧା ସୃଷ୍ଟି ହେଉଛି, କିଛି ବାଧା ସୃଷ୍ଟି ହେଉଛି, କିଛି କୁଚକ୍ରି ଚକ୍ରି ସୃଷ୍ଟି କରି ସେମାନେ ଏଇ ଅଫିସରମାନଙ୍କୁ ଦବେଇ ରଖିଛନ୍ତି, ଚାପି ରଖିଛନ୍ତି ଆକ୍ସନ୍ ଟେକନ୍ ରିପୋର୍ଟ ନେବାରେ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ, ତେଣୁକରି ମୁଁ ବାଧ୍ୟ ହୋଇ ଲୋକପାଳରେ ମଧ୍ୟ ଏହାକୁ କେସ୍ ଦାୟର କରିଛି। ଦେଖନ୍ତୁ, ଏ କେସ୍ ଦାୟର ହେଇଛି 16 ଜାନୁଆରୀ 2024। ଦେଖନ୍ତୁ, 16 ଜାନୁଆରୀରୁ ଏ ବର୍ତ୍ତମାନ 16 ଜାନୁଆରୀ ହେବାକୁ ଯାଉଛି, ବର୍ଷେ ହେଇଗଲାଣି। ତଥାପି ଏ କେସ୍ ରେଜିଷ୍ଟର୍ଡ ହେଇଛି। ଯେହେତୁ ମଝିରେ ଆପଣମାନେ ଜାଣିଥିବେ ଜେନେରାଲ ଇଲେକ୍ସନର ସମୟ ଥିଲା, ଲୋକାୟୁକ୍ତ ଭୁବନେଶ୍ୱର କାର୍ଯ୍ୟାଳୟ ବନ୍ଦ ଥିଲା, ତେଣୁକରି ବର୍ତ୍ତମାନ ସେ କେସ୍ ରିଓପେନ୍ ହେବାକୁ ଯାଉଛି। ଦେଖନ୍ତୁ, ଏସବୁ ସରକାରୀ ଅର୍ଥରାଶି କେବଳ ଜନତା ଜନାର୍ଦ୍ଦନ ଲାଗି ଆସିଥିଲା ଆଜ୍ଞା। ଜନତା ଜନାର୍ଦ୍ଦନ ଏହାର ବିକାଶ, ତାର ସ୍ୱାସ୍ଥ୍ୟ, ତାର ଜଳ ପାନୀୟ, ସ୍ୱାସ୍ଥ୍ୟ, ଶିକ୍ଷା, ସବୁ କ୍ଷେତ୍ର ତାର ସର୍ବାଙ୍ଗୀନ ଉନ୍ନତି ଲାଗି ଆସିଥିଲା। କିନ୍ତୁ ଆପଣମାନେ ଦେଖିଲେ ଯେ ଓଳାଭର ଗ୍ରାମପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲାର ଓଳାଭର ଗ୍ରାମପଞ୍ଚାୟତରେ କିଭଳି ଭାବରେ ସରପଞ୍ଚ ବି କିଛି ଅର୍ଥରାଶି ହରିଲୁଟ କରିଛନ୍ତି, ପିଓ କରିଛନ୍ତି, ଜେଇ କରିଛନ୍ତି, ସମସ୍ତେ ମିଳିମିଶି ଏକ କୁଚକ୍ରି କରିଥିଲେ। ସେ ସମୟରେ 2016-17, 2023-24 ଏମାନେ ହରିଲୁଟ କରିଛନ୍ତି। ଆଉ ଉକ୍ତ ହରିଲୁଟର ବିଚାର, ସେ ଦୁର୍ନୀତିର ବିଚାର ବର୍ତ୍ତମାନ ଲୋକାୟୁକ୍ତ ଭୁବନେଶ୍ୱରଙ୍କ ନିକଟରେ ଅଛି। ମାନ୍ୟବର ଲୋକାୟୁକ୍ତ କ'ଣ ତଦନ୍ତ କରିବେ ଆଉ କ'ଣ କିଭଳି ଭାବରେ ସେ ଓପିଡିଆର୍ ଆକ୍ଟ 1962 ବଳରେ କିଭଳି ଉକ୍ତ ଅର୍ଥରାଶି ହାସଲ କରିବେ, ସେମାନଙ୍କ ଠାରୁ ଭରଣ କରିବେ ବା ରିକଭରି କରିବେ, ସେ ତ ସମୟ କହିବ। ସମୟ ବଳବାନ। ଆମେ ସମୟକୁ ସବୁବେଳେ ଈଶ୍ୱରଙ୍କ ସହିତ ତୁଳନା କରୁ ଆଜ୍ଞା। ସମୟ ସହିତ ତାଳ ଦେଇ ଯିଏ ଯେଉଁ ବ୍ୟକ୍ତିମାନେ ଆଗକୁ ଯାଆନ୍ତି, ସେମାନେ ବହୁତ ବିକାଶ କରନ୍ତି ବୋଲି ଆମେ ଜାଣୁ। ଆଶା କରୁ ଏବର ବିଜେପି ସରକାର ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ତିଆରି କରିଛି। ସେଇ ଡବଲ ଇଞ୍ଜିନ୍ ସରକାର କିଭଳି ଭାବରେ ଏହି ଲକ୍ଷାଧିକ ଅର୍ଥରାଶି ଓଳାଭର ଗ୍ରାମପଞ୍ଚାୟତରୁ ରିକଭରି କରୁଛି, ଦେଖିବାର ସମୟ ଆସିଛି। ଧନ୍ୟବାଦ, ଧନ୍ୟବାଦ, ଜୟ ହିନ୍ଦ।